ତୋ ରାସ୍ତାରେ ତୁ ରହିବୁ, ମୋ ରାସ୍ତାରେ ମୁଁ।
ରାଗିକି ସେମିତି ରହିଥିବ, କଥା ହବନି।
ତତେ ବହିଷ୍କାର କଲି। କୋଇ ବାପା ନାହିଁ, ବାପା ନାହିଁ। ତୋ ବାପା ଆଉ କିଏ ଥବ?
କେତେ ଫୋନ୍।
ତୋର ବାପ ଥବ, ଯିଏ ଧର୍ମ ତତେ ବାହାର କରିଥିଲା, ସେଇ ବାପକୁ ସୁମରଣ କରେ। ଏଠି ମୋ ତୋ ଜନ୍ମ କଲା ବାପ କେହି ନାହାନ୍ତି।
ଯେ ଏଇ ଟାଇମ୍ରେ କାନ୍ଦିବା କଥା।
ହଁ, କାନ୍ଦନା କାନ୍ଦନା, ସେ କହିଲେ ତ କହିଲେ ଆଉ ଗୁରୁଜନ କହିଦେଲେ।
ବାପାଙ୍କୁ ଆମେ କଷ୍ଟ ଦେଇଛୁ, ଇଏ ସିଏ ଯାହା ବି ହେଇପାରେ, ସେଥିପାଇଁ ବୋଧେ ଆମେ ଏବେ ବି।
ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ତ ଥମ୍ବନେଲ୍ ଦେଖି ସାରିବେଣି। ଆକ୍ଚୁଆଲି ଆମେ ଇମାଜିନ୍ ବି କରିନଥିଲୁ, ଆମେ ଭାବିଲୁ କି ସବୁ ଠିକ୍ଠାକ୍ ହେଇଯାଇଥିବ ବୋଲି, ବଟ୍ ଏତେ ସାରା ପ୍ରୋବ୍ଲେମ୍ ହେଇଯିବ ଆମେ କେବେ ବି ଜାଣିନଥିଲୁ। ଆଉ ଯଦି ଜାଣିଥାନ୍ତୁ ଏମିତି ପ୍ରୋବ୍ଲେମ୍ ହେଇ ହେବ ବୋଲି, ତ ମୁନି କେବେ ବି ଏଡ଼େ ବଡ଼ ଭୁଲ କରିନଥାନ୍ତେ କିମ୍ବା ମୁଁ ବି ଏଡ଼େ ବଡ଼ ଭୁଲ କରିନଥାନ୍ତି। ହଠାତ୍ କଲ୍ ଆସିଲା। କଲ୍ ଆସି ସାରିଲା ପରେ ଆପଣ ଶୁଣନ୍ତୁ, ମୁଁ ଭାବିଲି ସବୁ କିଛି ସର୍ଟ ଆଉଟ୍ ହେଇଯିବ। ଆମେ ଆକ୍ଚୁଆଲି ଭୁଲର କିଛି ବି କ'ଣ କର କ୍ଷମା ହିଁ ନାହିଁ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିଯିବେ। ଭିଡ଼ିଓ କେହି ସ୍କିପ୍ କରିବେନି। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ।
ଆକ୍ଚୁଆଲି ମୁନି କ'ଣ କାମ କରୁଛନ୍ତି? ମାମା ଶୋଇ, ୟାକୁ ଭୋକ ଲାଗିଲାଣି ବହୁତ, ସେ ଆସିକି ଡାକୁଛି ମାମାକୁ, ଦେଖନ୍ତୁ କେମିତି। ଆଉ ଆମର ଆଇଟମ୍ ଆଜି କ'ଣ ମୁଁ ତ ଜାଣିନି କ'ଣ। ବାପରେ, ମ୍ୟାଗି! ଆଜି ତ ଖାଇବା ରୁଟି ଫୁଟି ଭାତ ନାହିଁ ବୋଧେ ଭାବା ନା ଭାତ ହେଇଗଲାଣି?
ଭାତ ସରିଲାଣି, ରୋଷେଇ ସରିଲାଣି।
ଦେହ ଭଲ ଲାଗୁଛି?
ଡାଲି, ଭାତ, ଆଳୁ ଚକଟା, ବଡ଼ି
ଦେହ ଭଲ ଅଛି? ବେବି ଠିକ୍ ଅଛି?
ସବୁ ଠିକ ଅଛି।
ମୁଭମେଣ୍ଟ ହଉଥିଲା ଆଜି?
ହଁ, ସକାଳେ ପଖାଳ ଖାଇଦେଲି ମାଲୋ, ଯୋଉ ଗୋଇଠା ମାରିଲା ପଖାଳ।
ଏତେ ସେ ଗୋଇଠା ମାରିଲେ, ଗୋଇଠା ମାରିଲା ହବ ନା। ହଉ ହଉ, ଯିବା ଆମେ ଏବେ ଖାଇବା। ମୁଁ ଆକ୍ଚୁଆଲି ସକାଳୁ ଖାଏ।
ଭୋକ ଲାଗିଲାଣି।
ତାଙ୍କୁ ଭୋକ ଲାଗିଲାଣି, ତାଙ୍କର କିଛି ଖାଇବା ନାହିଁ ଆକ୍ଚୁଆଲି ବର୍ଷା ସକାଶେ।
ମାଛ ଥିଲା, ସେଇଆକୁ ଦେଇ ଦେଇଛି ସେଠି।
ନେଇକି ଯାଇଥିଲ ଖୁଡ଼ି?
ଶୁଣ, ଅଙ୍ଗନବାଡ଼ିରେ କେମିତି ବଜାନ୍ତି, ଚୁଟି ଗୁଡା ସବୁ ଫୁରଫୁରେଇ ପଛ ପଟରେ ଉଡୁଛି। ଏଟା ଗୋଟେ ଢୋଲା ପ୍ୟାଣ୍ଟ, ଏଟା ଗୋଟେ ସାର୍ଟ ନା ବ୍ୟାଗ ଗୋଟେ ବ୍ୟାଗ କାନ୍ଧରେ ପକେଇ ଦେଇ।
ତୁ ଆଙ୍କରି କଥା, ଆରି କଥା କହୁଥିଲୁ ସେଦିନ।
ଭାଇ ତ କଲା, ସାନ ଭାଇ କଣ?
ହଁ, ମୁଁ ଯିବି, ଆସ। ମୁଁ ଛୁଆଙ୍କୁ ଶିଖଉଛି କେମିତି ବ୍ଲଗ୍ କରିବ, ଅଧିକାଂଶ କୁହନ୍ତି ନା, ସେଥିପାଇଁ। ହଉ, ସେ ମାରିଦେଲା।
ମାରିକି ଖାଇ ଦେଇଛି ପରା ଅଧା।
ଏ ଖୋଲ ବେ, ଏତେ ଏତେ ବଡ଼ ଖୋଲ। କୋଉ କହିଲ? ଆକ୍ଚୁଆଲି ହାତଟା ପେନ୍ ହେଉଛି। 120 ଟଙ୍କା ନେଇଗଲି।
ତେଲ ପକେଇଲୁନି?
ତେଲ ପକେଇଲି ବା।
ମାନେ ବାହାରେ ଏତେ ଜୋର ବର୍ଷା ହେଉଛି, ଭିତରେ ଶୀତ ଲାଗୁଛି। ମୋ ଧନ କହୁଛନ୍ତି ଫ୍ୟାନ୍ ଲଗାଉନୁ। ବାହାରେ ବିଶ୍ୱାସ କରିବନି, ବହୁତ ଜୋରେ ବର୍ଷା ହେଉଛି। ସକାଳେ ଟିକେ କମ୍ କମ୍ ହେଉଥିଲା, କିନ୍ତୁ ଏବେ ଭାରି ଜୋରେ ବର୍ଷା ହେଉଛି। ଦେଖନ୍ତୁ, ଓଦା ହେଇଗଲାଣି ସବୁ। ପକ୍କା ଦୁଷ୍ଟ, ପକ୍କା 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 ପକ୍କା। ଆରେ ଅଲ୍ଲା, ବହୁତ ଜୋରରେ ବର୍ଷା ହେଉଛି ତ ଆମ ଘର ଲୋକ ତ ସବୁ ଶୋଇପଡ଼ିଛନ୍ତି, ଅନ୍ଧାର ହେଇଯାଇଛି ପୁରା ବାହାରେ। ଆଉ ଓଦା ମାନେ ବର୍ଷା, ମାନେ ବର୍ଷାରେ ଶୀତ ହେଉଛି ଏତେ ଜୋର କୁହନ୍ତୁନି। ମୁଁ ସକାଳୁ ଉଠିକି ଆଜି ଜଲ୍ଦି ରୋଷେଇବାସ ସାରିକି ଭାତ ଖାଇଦେଲି, ଯେହେତୁ ଏତେ ଜୋର ଶୀତ ଲାଗିଲା, ମୁଁ ପୁରା ସ୍ୱେଟର୍ ପିନ୍ଧିଦେଲି ସକାଳୁ। ତାପରେ ମୋ ମାମା ମନା କରିଥିଲେ ଶୁଖୁଆ ଖାଇବା ପାଇଁ, କିନ୍ତୁ ମୁଁ ଆଜି ଶୁଖୁଆ ଖାଇଦେଇଛି। ହଉ, ସେମାନେ ସବୁ ଶୋଇଛନ୍ତି ଆଉ ମୁଁ ବି ଏକୁଟିଆ କ'ଣ କରିବି? ମୁଁ ବି ଯାଉଛି ଟିକେ ଶୋଇପଡ଼ିବି, ତାପରେ ଉଠିକି ଆପଣମାନଙ୍କ ସହ ଦେଖା ହେଉଛି।
ମୁନି ଶୋଇଥିଲା। କ'ଣ କହିବି ତାକୁ, ମୋ ମୁଣ୍ଡ ମାନେ ଏତେ ଖରାପ ହେଇଯାଉଛି, କ'ଣ କହିବି ତାକୁ ମୁଁ କିଛି ବୁଝିପାରୁନି। ପୁଣି ସେ ବଡ଼ ଭୁଲଟା କରିଦେଲା, ହାତ ବାଜିକି ତାଙ୍କ ପାଖକୁ କଲ୍ ପଳେଇଲା। ଆଉ ତାପରେ ଘନ ଘନ କି କଲ୍ ଆସୁଛି, ସେ କାନ୍ଦୁଛି ବସିକି। ଆଜି ଫୋନ୍ ମାନେ ଏବେ ଜଷ୍ଟ କଲ୍ ଆସିଥିଲା, ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ, କାନ୍ଦିଲେ କ'ଣ ହେବ? କାହିଁ କଲ୍ କରୁଥିଲୁ?
ମମି ପାଖକୁ କଲ୍ କରିଥିଲି, ସିଏ ଗୋଟେ ଅଲଗା କଥା, ବାପାଙ୍କ ପାଖକୁ କଲ୍ ଲାଗି ବାପା କେତେ ରାଗି ଆମର ଜାଣିଥିବେ, ମୁଣ୍ଡ କ'ଣ ହେଇଯାଉଛି।
କାହିଁ କଲ୍ କରୁଥିଲୁ କହିଲୁ? ସେଦିନ ତ ଯାହା ଶୁଣିଲୁ ଶୁଣିଲୁ, ପୁଣି
ମମି ହେଇଥିଲେ ଗୋଟେ ଅଲଗା କଥା, ତାକୁ ବୁଝେଇଦେବି, ବାପାଙ୍କୁ କେମିତି ବୁଝେଇବି? ବାପା ତ ଆମର ପୁରା ରାଗି, ମୋ ରାଗିଲେ ମାନେ ମଣିଷ ମାରିଦେବେ।
ବେକାର କିଲା ନଉଥିଲୁ କହିଲୁ? କ'ଣ କହୁଛନ୍ତି? କଲ୍ ଉଠେଇନି ଜମାରୁ।
ମୁଁ କଲ୍ କାଟିଦେଲି।
ହୁଁ, ଛାଡ଼େ।
ବାପା ଏତେ ଦିନ ଧରି ଫୋନ୍ କରୁଥିଲେ, କଥା ହେଇପାରିଲିନି।
କାନ୍ଦେ ନା ମୋ ଛୁଆ, କାନ୍ଦେ କାନ୍ଦେ ନା, ଏମିତି କ'ଣ? ସେଦିନ ତ ମମି ସହିତ କଥା ହେଲା, ଯାହା ହେଲା ହେଲା, ଛାଡ଼ିଦିଅ, କ'ଣ କରିବା? ନିଜ ଭାଗ୍ୟକୁ ନେଇକି ରହିବା ଛଡ଼ା ଆଉ କିଛି ଉପାୟ ଅଛି? କାନ୍ଦିଲେ କ'ଣ ହବ? ଛୁଆ ଉପରେ ପ୍ରୋବ୍ଲେମ୍ ପଡ଼ିବ। କାନ୍ଦେ ନା, ମୁଁ କହୁଛି। ଆଉ ତୁ କଲ୍ ଆସିଲି? ଆସିନି, ଆଉ ଟିକେ ପରେ ଆସିଥିଲା। ତୁ କାହିଁ ଭୁଲ କରୁଥିଲୁ? ତୁ ନିଦ ବାଡ଼ା କାହିଁ ଲଗାଉଥିଲୁ ଯେ? ଗୋଟେ ବାହା ହେଇକି ଥିଲେ କେତେ ଖୁସି ହେଇଥାନ୍ତୁ କହିଲୁ। କାନ୍ଦେ ନା ମୋ ଛୁଆ, କାନ୍ଦେ ନା। କାନ୍ଦିବୁ ତ ଏମିତି? କାନ୍ଦିବୁ ତ ଛୁଆ? କାନ୍ଦେ ନା, ବେବି ପାଇଁ ପ୍ରୋବ୍ଲେମ୍ ପରା। କାନ୍ଦିବୁ ତ ଏମିତି? ହଁ।
ବାପା 2 ବର୍ଷ ପରେ ଫୋନ୍ କରିଥିଲେ।
ହ୍ୟାଲୋ।
ହ୍ୟାଲୋ ବାବା, ନମସ୍କାର।
କିଏ ସେ ତୁ?
ମୁନି କହୁଛି।
କୋଉ ମୁନି? କୋଉ ମୁନି? କୋଉଠୁ ଫୋନ କରୁଛୁ?
ଚିହ୍ନି ପାରୁନ?
ମୁଁ ଚିହ୍ନି ପାରୁନି ତତେ, କିଏ ସେ ତୁ?
ପ୍ରଭୁ, ମୋ ସକାଶେ କେତେ ବଡ଼ ବଡ଼ ଭୁଲ ହେଇଗଲା ରେ।
ମୋର କୋଉ କୁନି ଝିଅ ନାହାନ୍ତି। ମୁନି ପୁନି କହନି ମତେ ଏଠି। ମୋର ପାଞ୍ଚଟା ଝିଅ। ବଡ ଝିଅ ପିଙ୍କି, କୁନି, ସୋନି, ଟିକିଲି। ମୋର କେହି ଝିଅ ନାହାନ୍ତି ମୁନି ବୋଲି।
ପ୍ଲିଜ୍ କାନ୍ଦନା।
ତୁ କିଏ?
ମୁଁ ଜାଣିନଥିଲି।
କାହିଁକି ଫୋନ କରୁଛୁ ଏଠିକି?
ତମ କଥା ମନେ ପଡ଼ିଲା ତ ଫୋନ୍ କରିଦେଲି। ତମେ ଏମିତି କଣ କହୁଛ ଯେ?
ମନ ପଡ଼ିଲେ ତୁ କଣ ମନ ପଡ଼ିବା ପରେ ଭିତରେ ରଖିଛୁ ରେ? ତତେ ମୁଁ ବସ୍ କାଟ କରିଦେଇଛି। ତୁ ମୋ ପାଇଁ କିଛି ନୁହଁ କି ମୁଁ ତୋ ପାଇଁ କିଛି ନୁହଁ।
ଏମିତି କଣ କହୁଛ ଯେ ବାବା?
ଏମିତି କଣ କହୁଛି? ତୋତେ ଠିକ କଥା କହିଲି। ତୁ କଣ ଠିକ କାମ କରୁଛୁ? ତୋ ରାସ୍ତାରେ ତୁ ରହିବୁ, ମୋ ରାସ୍ତାରେ ମୁଁ। ତୋ ମତେ ଆଉ ଦିନେ ଫୋନ କରିବୁନୁ।
ବାପା।
ବାପା ନାହିଁ ଏଠି କୋଉ ତୋର ବାପା ନାହିଁ। ବାପା ନାହିଁ କି ମା ନାହିଁ, କେହି ନାହାନ୍ତି ତୋର। ଆଉ ଦିନେ ଫୋନ କରିବୁନୁ ମୋ ପାଖକୁ।
କଣ ଯେ ବାପା, ରାଗିକି ସେମିତି ରହିଥିବ, କଥା ହବନି?
କିଛି ନାହିଁ, କିଛି ନାହିଁ। ତୋ ସାଥିରେ ମୋର କିଛି ସମ୍ପର୍କ ହିଁ ନାହିଁ। ଛଅଟା ଝିଅ ଜନ୍ମ କରିଥିଲି, ତତେ ବସ୍ କାଟ କଲି। ମୋର ପାଞ୍ଚଟା ଝିଅ ଆହୁରି ଅଛନ୍ତି। ତୁ କିଏ? ତୋ ବାଟରେ ତୁ ରହ, ମୋ ବାଟରେ ମୁଁ ରହିଲି। ତୁ କଣ ମୋ ଦୁଃଖ ସୁଖରେ ସାଥୀ ହବୁ? ମୋର ପାଞ୍ଚଟା ଝିଅ ସାଥୀ ହେବେ। ତତେ ବସ୍ କାଟି କଲି।
ବାପା।
କୋଇ ବାପା ନାହିଁ, ବାପା ନାହିଁ।
ରାଗନି।
ମୁଁ କଣ ତୋ ବାପ? ତୋ ବାପା ଆହୁରି କିଏ ଥବ? କୋଉଠି ତୋର ବାପ ଥବ, ଯିଏ ଧର୍ମ ତୋତେ ବାହାର କରିଥିଲା, ସେଇ ବାପକୁ ସୁମରଣ କରେ।
କେତେ ଫୋନ୍
ଏଠି ମୋ ତୋ ଜନ୍ମ କଲା ବାପ କେହି ନାହାନ୍ତି। କାଟିଦେଲି ଫୋନ, ମୋ ବାପାକୁ ଆଉ ଫୋନ କରିବୁନି।
କାନ୍ଦେ ନା ପ୍ଲିଜ୍, ତ ଗୋଡ଼ ହାତ ଧରୁଛି, କାନ୍ଦେ ନା, ବେବି ପାଇଁ ପ୍ରୋବ୍ଲେମ୍। ମୁଁ ଜାଣିନି ଏମିତି ହେଇଯିବ ବୋଲି। ମୋ ସକାଶେ କେତେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଲାଣି କହିଲୁ। କାନ୍ଦେ ନା ମୋ ଛୁଆ, କାନ୍ଦେ ନା, କାନ୍ଦେ ନା ଛୁଆ, କାନ୍ଦେ ନା। ଏଇଟା ଦେଖେଇବିନି, ତୁ କାନ୍ଦିବୁ ତ ଏମିତି? ଆକ୍ଚୁଆଲି ଆମେ ଷ୍ଟାର୍ଟିଂରୁ ଏମିତି ଗୋଟେ କ'ଣ କହିବ, ମୁଣ୍ଡ ମାନେ କିଛି କାମ ଦଉନି। ଛାଡ଼େ। ଆରେ ଇଏ ଆଜି କ'ଣ କରିଛି କହିଲେ, ହାତ ବାଜିକି ବୋଧେ ନିଦ ବାଲା। ବାପା ତାଙ୍କୁ କଲ୍ କରିଥିଲେ, ତାଙ୍କ ବାପା କଲ୍ କଲେ, ଇଏ ଭାବିଲେ ଭଲ କଥା ହେବେ। ତା ବାପା ଟିକେ କହିଲେ ତ ପୁରୁଣା କଥା, ସେଥିପାଇଁ ତା ମନ ଦୁଃଖ ହେଇଯାଇଛି।
ହଁ, ବାପା ମା ତ କହିଲେ କହିଲେ, ଆଉ କ'ଣ କରିବୁ? କାନ୍ଦୁଛୁ କାହିଁକି?
ବୁଝା ଟିକେ ଚାଲ ତାକୁ।
ତୁ କାହିଁକି କଲ୍ କରୁଥିଲୁ?
ଆ କଲ୍ କରିଦେଲା କରିଦେଲା, ଆଉ ଛାଡ଼େ। ତେଣୁ କାନ୍ଦୁଛି, ଏଇ ଟାଇମ୍ରେ କାନ୍ଦିବା କଥା?
ହଉ, କାନ୍ଦେ ନା, କାନ୍ଦେ ନା। ସେ କହିଲେ ତ କହିଲେ, ଆଉ ଗୁରୁଜନ କହିଦେଲେ କହିଦେଲେ, ଆଉ କାହିଁ କାନ୍ଦୁଛୁ? କାନ୍ଦେ ନା, ଥାଉ। କହିଲେ ତ କହିଲେ, ଆଉ କ'ଣ।
ମୁଁ ଭାବିଲି ଭଲ କଥା ହେବେ ବୋଲି।
କାନ୍ଦନା, କାନ୍ଦନା।
କାନ୍ଦେ ନା, ଥାଉ।
ସେ ବେକାରିଆ ଟେନସନ ନିଏନା, ଯା। ଆଉ ଛାଡ଼େ, କହିଲେ ତ କହିଲେ, ଆଉ ତୋ ବାପା ମା କହିଲେ ନା, ଆଉ ଆମେ କହିଲୁ?
ଆମେ ବି ତ ଭୁଲ କରୁଛେ ନା, ଆମେ ଭୁଲ କରୁଛେ, ଆମେ ଶୁଣିବା ଯୋଗ୍ୟ।
ଆଉ ତୁ କାହିଁ କଲ୍ କରିଥିଲୁ? ଏତେ ଦିନ ହେଲା ତ କିଛି କଥାବାର୍ତ୍ତା ହଉନଥିଲୁ, ପୁଣି କାହିଁ କଲ୍ଟା ଲାଗିଗଲା?
ବାଉଳା ଲାଗିଯାଇଛି ବୋଧେ। ନମ୍ବର କୋଉଠୁ ଆଣିଲୁ?
ନମ୍ବର ତାପରେ ଥାଉ। ବାଉଳା ଲାଗିଯାଇଛି। ହଁ, ଛାଡ଼େ, କହିଲେ କହିଲେ, ଆଉ ଛାଡ଼େ, ତାଙ୍କ କଥା କଣ ଧରନ୍ତି, ଛାଡ଼େ।
ଆରେ ବାପ, ମୁଁ ବି ଆଉ କ'ଣ କହିବି? ମାମା ଯୋଉଟା କହୁଛି ବି ଠିକ୍ କହୁଛି, ବୁଝିପାରିଲି। ଯେଉଁ ଭୁଲଟା ହେଇଯାଏ, ସେଇଟା ଯେତେ ଚାହିଁଲେ ବି ଚେଞ୍ଜ କରି ହୁଏନି। ଆମେ ଆକ୍ଚୁଆଲି ଭୁଲ କରିଛୁ, ଦେନ୍ ଆମେ ଭୋଗୁଛୁ, ଖୋଲା କଥା। ତ ସେଠି ଏଠି କେହି ଖରାପ ନାହାନ୍ତି, ଏଠି କେହି ଖରାପ ନାହାନ୍ତି। ଆକ୍ଚୁଆଲି ଆପଣମାନେ ଆମକୁ ଯାହା ବି କହିପାରିବେ, ଗୋଟେ ମା ବାପାଙ୍କୁ ଆମେ କଷ୍ଟ ଦେଇଛୁ, ଇଏ ସିଏ ଯାହା ବି ହେଇପାରେ, ସେଥିପାଇଁ ବୋଧେ ଆମେ ଏବେ ବି ଖୁସିରେ ନାହୁଁ। ଆଉ ତୁ ଟେନସନ୍ ନେ ନା, ହେଲା, ତୁ ଟେନସନ୍ ନେ, ତ ତୋର କିଛି ଅଭାବ ରହିବନି, କିଛି ରହିବନି। ମୋତେ ମୁଁ ବା ତୋତେ ସେଦିନ କହିଥିଲି ନା, ଆପଣମାନଙ୍କୁ କହିବାର ଏ ଭିଡ଼ିଓର ମାଧ୍ୟମ ଏଇଆ କି ଗୋଟେ ଥର ମୁଁ ଭାବିଲି କି ଟିକେ ଖୁସି ହେଇଗଲି, କାଳେ ସବୁକିଛି ଠିକ୍ ହେଇଯିବ। ମମି ତ କହିଥିଲେ, ବାପା କିଛି କହିନଥାନ୍ତେ, ମୁଁ ଜାଣିନି ଏମିତି କିଛି ହେଇଯିବ ବୋଲି। ଆଉ ତାପରେ ସେଠି ବି ବାପା ମାଆଙ୍କର କିଛି ଭୁଲ ନାହିଁ, ଆମ ଭୁଲ ସକାଶେ। ଆଉ ଏମିତି କିଛି ଭୁଲ ହେଇଛି ନା, ଯେଉଁଟା କ'ଣ କଲ ଜୀବନ ସାରା କେବେ ବି ଚେଞ୍ଜ ହେବନି, ଆଉ ସେମିତି କିଛି ଭୁଲ ହେଇଛି। ଛାଡ଼, କାନ୍ଦନା, କାନ୍ଦନା ମୋ ଛୁଆ, କାନ୍ଦନା, କାନ୍ଦନା। କ'ଣ ଆଉ କହିବି କିଛି ବୁଝିପାରୁନି ମୁଁ। ହଉ, ତାକୁ ମୁଁ ନେଇକି ଯାଉଛି ସେପଟ ଘରକୁ, ତା ମୁଡ଼ଟା ପୁରା ଖରାପ ହେଇଗଲାଣି, ତାକୁ ବୁଝେଇକି। ଭଲ ଲାଗିଲା ଟିକେ ମୁଡ୍ ନା ନାଇଁ ଏବେ ବି? ହାଁ ଛୁଆ, କ'ଣ ବେ ତାକୁ ଜଗିକି ରହିଛ? ମାମା ତ କ'ଣ ବ୍ଲର୍ ହେଇଯାଉଛି ପୁରା। ଭଲ ଲାଗୁଛି ଟିକେ ଧନା, ତୁ ବ୍ଲର୍ ହେଇଯାଉଛି ପୁରା। କାନ୍ଦେ ନା, ଆଉ କାନ୍ଦେ ନା ଛୁଆ, କାନ୍ଦେ ନା। ଆଉ କ'ଣ ପାଇଁ କାନ୍ଦୁଛୁ ଯେ?
ଏ ଛାଡ଼େ ତାଙ୍କ କଥା, କ'ଣ ଅଛି?
ବଡ଼ ବଡ଼ ହିସାବରେ ସେ
ହିସାବରେ କହିଦେଲେ କହିଦେଲେ, ଭୁଲ ତ ତମେ କରିଛ, କହିଲେ, ଆଉ କ'ଣ ହେଲା, ଛାଡ଼େ, କାନ୍ଦନା, ଯା।
କ'ଣ ଆଉ କରିବୁ, କାନ୍ଦେ ନା। ଏ ଦେଖ ଦେଖ, ଚେଙ୍ଗିଡ଼ିକି ଦେଖିଲୁ, ଏବେ ଯିବ, ଏବେ ନାତ କୋଉଠିକି ମାରିବ ଜାଣିଛୁ? ନହେଲେ କାନ୍ଦ ନା। ଏବେ ନାତ କୋଉଠିକି ମାରିବ ଜାଣିଛୁ? ପୁରା ଏଇଠିକି ଦବ ଏଇନା ଡାଙ୍ଗ। ତା ଭିତରେ ଦାଦା ଚେଙ୍ଗିଡ଼ି କ'ଣ କରୁଛି କହିଲୁ? ଚେଙ୍ଗିଡ଼ି କ'ଣ କରୁଛି କହିଲୁ? ଚେଙ୍ଗିଡ଼ି ନା ଏମିତି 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 ନାତ ମାରୁଛି, ଏମିତି ଟାଙ୍ଗ। ରୁହନ୍ତୁ, ବାଟେ ଏଣ୍ଟରଟେନମେଣ୍ଟ କରା କରିବ କହିଲ, ମାନେ ଆସିବ ଏମିତି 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 ଏମିତି। ବାବୁ ଟିକେ ଡେଇଲୁ, ଡେଇଲୁ, ଡେଉନୁ, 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 ପୁରା ଆସିବ ଏମିତି ଏମିତି ଟାଇମ୍, ଏମିତି ଟାଇମ୍। ତା ଭିତରେ ଯିଏ ଥିବ, ତା ଭିତରେ ଯିଏ ଥିବ, ଏମିତି ଏମିତି ବୁଲୁଥିବ। ତୁ ମୋ ଜୀବନ ଜାଣିଛୁ। ମୁଁ ଜୀବନରେ ମାନେ କୋଉ ଖୁସି ପାଇଛି ମୁଁ ନିଜେ ବି ଜାଣିପାରୁନି। ସତ କଥା ଏଇଟା। ଆଜି ମୋ କ୍ୟାମେରାଟା ଉଲ୍ଟା ଅଛି। କାନ୍ଦନା। କାଲି ଆମେ ଟ୍ରାଏ କରିବା, ଏଇ ଗୋଟା ଟ୍ରାଏ କରିବା। ମୁଁ ଏଇଟା ଗୋଟେ ଏମିତି ଗୋଟେ ପୁରେଇକି ହେଲା ଦେଖିବି କେମିତି ବଙ୍କା ବଙ୍କା ହେଇକି ଟିକେ ଶୋଇବି, ଟିକେ ଟ୍ରାଏ କରିବା। ସବୁ ତ ଟ୍ରାଏ କରୁଛେ, ଆମେ ବି ଟିକେ ଟ୍ରାଏ କରିବା, କାଳେ ପେନ୍ ହେଉଛି କି ନାହିଁ। ଏଇଠି ଟିକେ ମୁତି ଦେବି ତଳୁ।
ଏ ହସିଲା।
ଇଏ ରହ, ପଶୁନି ଛୋଟିଆ ସାର୍ଟଟା। ଏଇ ନା, ମୁଁ ଦେଖିବି, ଦିଦି ଦିଦି କାନ୍ଦୁଛି ଦେଖ। ପୁଅ ପୁଅ, ଦିଦି କାନ୍ଦୁଛି ଦେଖ।
କାନ୍ଦନା, ଯା।
ଦିଦି ଦିଦି, ୟା ୟା ୟା, ଡବୁ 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 ଡବୁ।
ଯା।
ଚାଲ, ଖାଇକି ଶୋଇବା ଚାଲ। ଭୁଲି ଯାଅ, ଭୁଲି ଯାଅ, ସବୁ ଭୁଲି ଯାଅ।
କଣ କହିଲେ? ପାଟି କଲେ?
ହଁ, ପାଟି କଲେ ନା।
ପାଟି କଲେ କଲେ, ଆଉ କଣ?
କ'ଣ କହିବା? ଚାଲ ଖାଇବ ଚାଲ। କ'ଣ ରୋଷେଇ ହେଇଛି ଗଲ? ଆମେ ତ ଆଜି ଆକ୍ଚୁଆଲି ଆଜି ଗୋଟେ ବଢ଼ିଆ ଆଇଟମଟା ହେଇଛି, ବଟ୍ ମୁଁ ତାକୁ ଖାଇକି ପୁରା ମାନେ କ'ଣ କହିଲ, ଗୋଟେ ମିନିଟ୍ କହିବି ଆଉ ଗୋଟେ କ'ଣ କହିଲ, ମାନେ ଭାବ ଟାଇମ୍ଟା ଏମିତି ଆସେ, ଯାହାକୁ ଜୀବନ ସବୁଠୁ ଅଧିକା ଭଲ ପାଇବା ଦେଉଥିବ ନା ହେଲା, କିମ୍ବା ଅଧିକା ଭଲ ପାଇବା, ଇଏ ଅଧିକା ଭଲ ପାଇବା ପାଏ ହେଲା, ପାଏ। ଦେଖୁଛ ତ ଏବେ ସିଚୁଏସନ୍ ହେଇଗଲା ଖରାପ କେବଳ ମୋ ପାଇଁ। ଆଉ କ'ଣ କହିବି, ଆକ୍ଚୁଆଲି ମୋ ମୁଣ୍ଡ ଆକ୍ଚୁଆଲି ଟିଣ ହେଇଗଲାଣି କଥା ଶୁଣି ସବୁ। କାନ୍ଦ ତ ଲାଗୁଛି, କାନ୍ଦି ପାରୁନି ଏଥିପାଇଁ କି ନା ଦେହ ବି ମୋର ସିରିୟସ୍ ଅଛି, ମୋ ହାତ ବି ଭଲ ନାହିଁ। ମୁଁ ତାକୁ ବୁଝେଇକି ଆଗେ ଖୁଆଏ। କାହିଁ କହିଲ, ଶୋଇଲା, ଶୋଇକି ଉଠିଲା ପରେ କଲ୍ ଯେମିତି ପଳେଇଲା, ମୁଁ କହିଲି କ'ଣ କଲୁ? ନା ହାତ ବାଜି କଲ୍ ପଳେଇଛି। ତାପରେ ଷ୍ଟାର୍ଟିଂ ଗୋଟେ ହାଲୋ କହିଥିଲେ ବି ଇଏ କାଟି ଦେଇଥିଲା ଡରିକି। ତାପରେ ଭାବିଲି ଏବେ ସବୁ ଠିକ୍ଠାକ୍ ଥିବ, ଏମିତି ଥିବ ବୋଲି ମୁଁ ଜାଣିନଥିଲି। ଆଉ ଛାଡ଼, ଯେଉଁଟା ହେଇଯାଇଛି ହେଇଯାଇଛି। ମୁଁ ସମସ୍ତଙ୍କୁ କହୁଛି, ଜୀବନରେ ଗୋଟେ ଭୁଲ କରିଛ ମାନେ ତମେ ସଦାବେଳ ପାଇଁ ସେଇଟା ଭୋଗିବାଟା ଥିବ। ହଉ, ଚାଲ ଖାଇବା ଚାଲ।
ଚାଲ ଖାଇବା।
ଚାଲେ ମା, ଚାଲେ ବା।
ଚାଲେ।
ଖାଇବା ଭୋକ କଲାଣି।
ଚେଙ୍ଗିଡ଼ିକି ଦେଖିଲେ ଚେମୁକୁ ଓଲୋ, ଏଗୁଡ଼ା ସବୁ ମୂର୍ତ୍ତିକି ମ୍ୟାନି ପକ ପ୍ୟାନ୍ସ କରିଦେଇଛ ନା ରେ? ହଉ ହଉ, ଆମେ ଯିବା ଖାଇବା। ଭୁଲ ଯା, ଭୁଲ ଯା ସବୁ। ଏ ଦେଖ, ଏ ଦେଖ, ଇଏ କିଏ କରିଛି ଏଗୁଡ଼ା ସବୁ? ଏଗୁଡ଼ା କିଏ କରିଛି ସବୁ? ହେଇ ଧଇଲୁ ମୋବାଇଲଟା, ଖାଲି ଏମିତି କ'ଣ କ୍ୟାମେରା ଧରୁଛି? ମୁନି ଧରିବ, ମୁନି ଧରିବ, ତୁ ଧରି ପାରୁନି। କାନ୍ଦ କାନ୍ଦ ବନ୍ଦ କର। ମେନ୍ ଆସାମୀ ନାହିଁ, ଆସାମୀ ଏଠି ଦେଖ।
ପୁଅ, ମାମୁଁ କାନ୍ତି କାନ୍ତି ମାମୁଁ।
ଖୋଜିଲୁ, ଖୋଜିଲୁ, କୋଉଠି ଅଛି ସେ? ଖୋଜ।
କାନ୍ତି ମାମୁଁ।
ଖୋଜ ଖୋଜ।
ହ୍ୟାଲୋ, ମୋ ପଛପଟେ ଆସିକି ଲୁଚିଲା ଦେଖ। ଏଟା ଚୋରଟା, ଏଟା ଚୋରଟା, ଚୋର। ଧରିଛି, ଧରିଛି, ଧରିଛି।
ଏ ମୁନି, ମୁନି ଠେଲ ଦବ, ମୁନି ଠେଲ ଦବ, ଛାଡ଼ିଦେ। କ'ଣ ମୁଁ ଟିକେ ଭଲ ଲାଗୁଛି ଛୁଆ? ହଁ ଧନୁଆ, ତୁ ସକାଳେ ବି କାହିଁ କାନ୍ଦୁଥିଲୁ ଛୁଆ?
ମୋ ବାପା ମତେ ଏମିତି କହିବେ ଭାବି ପାରିନଥିଲି।
ଆଉ ଛାଡ଼, ଯାହା ହେଲା ଆମ ଭୁଲ ସକାଶେ ନା। ଆଉ ତୁ ଯଦି ଏଇନା ସତ କଥା ଲୋ ଧନ, ତୁ ଯଦି ମୋତେ ଏଇନା ନ ବାହା ହେଇଥାନ୍ତେ ତ ବାପା ମା
ବେକାର କଥାଟା କୁହନି। ସିଏ ତ ଯାହା କହୁଛନ୍ତି କହୁଛନ୍ତି, ପୁଣି ତମେ ଆହୁରି ମୋ ମୁଣ୍ଡ ଖରାପ କରନି ହେଲା, ପିଟି ଦେବି।
ନା ତ ସତ କଥା କହୁଛି ମୁଁ। ଯଦି ନ ବାହା ହେଇଥାନ୍ତା, ଆରାମସେ ତୁ ତ ଲାଇଫରେ ବିନ୍ଦାସ ହେଇକି ଥାନ୍ତା। ଆଉ ଛାଡ଼, ଆମ ବ୍ଲଗ୍ଟା ଏମିତିରେ ବଡ଼ ହେଇଗଲାଣି। ମୁଁ ରହୁଛି, ଦେଖା ହବ କାଲି ଆଉ ଗୋଟେ ବ୍ଲଗ୍ରେ। ମୁହଁ ଶୁକାନା, ମୁହଁ ଶୁକାନା। ହଉ।